ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ପୁଷୁପୁନେଇ। ପୁଷୁପୁନେଇ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ, ମୋର ପୁରା ୟୁଟ୍ୟୁବ୍ର ଫ୍ୟାମିଲିକୁ ହାପି ପୁଷୁପୁନେଇ, ପୁଷୁପୁନେଇର ଅନେକ ଅନେକ ଶୁଭେଚ୍ଛା। ତ ମ୍ୟାଡ଼ାମ୍ ଉଠି ସାରିଲେଣି। ତ ସନ୍ଧ୍ୟା ହେଇନି, 5:30 ହେଇଛି। ଆଉ ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି, ତ ସନ୍ଧ୍ୟା ହେଇନି, ମ୍ୟାଡ଼ାମ୍ ଉଠି ସାରିଲେଣି। ତ ଆଜି ତ ପୁଷୁପୁନେଇ। ପୁଷୁପୁନେଇରେ ତ ବହୁତ ପ୍ରକାର ସବୁ ଭଲ ଆଇଟମ୍ ଫାଇଟମ୍ କରିକି ଖାନା ପିନା ହୁଏ ଭଲସେ। ତ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି ପୁଷୁପୁନେଇକୁ। ଆମ ଏପଟେ ତ ପୁନେଇରେ ଆଇଁଷ ଖାଆନ୍ତିନି, କିନ୍ତୁ ସେପଟ ସାଇଡ଼୍ରେ ପୁଷୁପୁନେଇକୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରାଯାଏ। ମୋ ଶାଶୁଘର ସାଇଡ଼୍ରେ ବି କରନ୍ତି। ତ ଆଜି ତ ବାର ପଡ଼ିନି, ନହେଲେ ବାର ଥିଲେ ନନଭେଜ୍ ତ ପକ୍କା ହେଇଥାନ୍ତା। ରମା ଟାଣି ଏଠି ମ୍ୟାଡ଼ାମ୍ ଉଠି ସାରିଲେଣି, ଏଠି ବସିଛନ୍ତି ପଛପଟେ। ଦେଖ କେମିତି ଠେଲୁଛି ମୋତେ, ଧକ୍କା ମାରୁଛି ସେ। ସେ ମୋ ପଛପଟେ ବସିଛି, ଦେଖ ଏଇଠି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ସେଟା ତା ମୁହଁରେ ଆକ୍ଟିଂ କରିବ ଅନେଇକିନା। ରହ ରହ, ପଳେଇଗଲା। ତ ଆମ ଶାଶୁଘର ସାଇଡ଼୍ରେ ପୁରା ବଢ଼ିଆ ସେ ମାନେ କରନ୍ତି, ପୁଷୁପୁନେଇଟା ସେଲିବ୍ରେଟ୍ କରନ୍ତି। ତ ବାର ପଡ଼ିଲେ ତ ପକ୍କା ନନଭେଜ୍ ହୁଏ। ତ ବାର ପଡ଼ିନି, ତ ସାଧା ସିଧାରେ ପିଠାପଣାରେ ହେଇଥିବ। ତ ମୁଁ କିଛି ପୁଷୁପୁନେଇରେ କିଛି କରିନି। ତ ଥଣ୍ଡା ହେଇଯାଇଛି ପୁଣି ଆଉ ଥରେ, ମୋତେ ପୁଣି ଥଣ୍ଡା ଧରିଲାଣି, ତ ଇଚ୍ଛା ହେଉନି କିଛି, ମାନ୍ଦା ମାନ୍ଦା ଲାଗୁଛି। ତ ସେପଟେ ତ ମୁଁ ତା ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ସରୁ ତାପରେ ସେ କହୁଥିଲା ମାମା କ'ଣ ବନେଇବ? ମୁଁ କହିଲି ଦେଖିବା ରାତିରେ କ'ଣ ବନେଇବ, ସେଟା ପ୍ଲାନ୍ କିଛି କରିନି। ଯାହା ବି ବନେଇବି ସେୟାର ନିଶ୍ଚିନ୍ତ ଭାବରେ କରିବି। ଆଉ ଏବେ ତ ବସିଛି। ମୁଁ କହିଲି ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଆଜି ଷ୍ଟାର୍ଟ କରିଦେବି। ଫାଙ୍କାରେ ବସିଥିଲି, ରିଲୁ ଉଠି ସାରିଲାଣି, ଶୋଇଥିଲା। ତ କ'ଣ କରୁଛୁ ଏଇଟା? ତ ସେ ଉଠି ସାରିଲାଣି, ଯାଉଛି ତାକୁ ଗୋଟେ ସଜପଟା କରିଦେବି। ଝୁନ୍ତୁରି ହେଇକିନା ବୁଲୁଛି, ଚୁଟି ଫୁଟି ସେଠୁ କୁଣ୍ଡେଇକି ଟିକେ ସାଇଜ୍ କରିଦେବି, ମାନେ ପୁରା ଝୁନ୍ତୁରି ମୁନ୍ତୁରି ହେଇକି ବୁଲୁଛି। ଆଉ ଯାହା ବି ରାତିରେ ମୁଁ କରିବି ସେୟାର ନିଶ୍ଚିନ୍ତ ଭାବରେ କରିବି। କ'ଣ ବନେଇବି କ'ଣ ନାହିଁ ଡିସାଇଡ଼୍ କରିନି, ଦେଖାଯାଉ କ'ଣ କରୁଛି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, କଣ୍ଟିନ୍ୟୁ କରନ୍ତୁ। ତ କ'ଣ ହେଲା, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଯାହା ବି ବନେଇବି ନିଶ୍ଚିନ୍ତ ଭାବରେ ସେୟାର କରିବି। ବାସ୍ ଦେଖୁଥାନ୍ତୁ। ମୁଲୁ ଏଇଠି ସନ୍ଧ୍ୟା ଦେଉଛି, ଟ୍ୟୁସନ୍ ସରିଲା, ସନ୍ଧ୍ୟା। ପର୍ଦା। ଦେଖ, ତାକୁ ଖାଇବା ପାଇଁ ଡାକିଲା ବେଳକୁ ଖାଲି ଦୌଡ଼ୁଛି ଗିଡ଼ିଗିଡ଼ି ହେଇକିନା, ବିଲକୁଲ ଯାଉନି, ପଳେଇ ଆସୁଛି। ତା ଦିଦି ପାଖକୁ ପଳଉଛି, ଦିଦି ପଢ଼ୁଛି, ସେଠିକି ପଳଉଛି, ତାକୁ ଟାଣିକି ନେଇକି ଆସିଛି, ଏଇଠି ବସେଇଛି କବାଟ ଫବାଟ ଦେଇକିନା। କେମିତି ହେଉଛି ଦେଖୁନ। ଛାଡ଼, ପାଗଳଟା କି? କେମିତି ହେଉଛି ସେ, କେମିତି ମୋତେ ମାରୁଛି ଚଣ୍ଡୀ। ସେ ଖାଲି ମୋତେ ମାରୁଛି, ଯେମିତି ହାତ ବୁଲଉଛି, ଯୋଉଠି ଯୋଉଠି ବାଜିଲା ତାର ସେମିତି ହେଉଛି। ହଁ, କୁହ କୁହ, କ'ଣ କହୁଛ? ତ ମୁଁ ଏବେ ଗୋଟେ ଭିଡ଼ିଓ ମୋର ଅପଲୋଡ଼ କରିଥିଲି, ତ ମୋତେ ବହୁତ ଖୁସି ଲାଗୁଛି। ମୋ ଚ୍ୟାନେଲ୍ ଭିଡ଼ିଓରେ ଜଣେ ବହୁତ ବଡ଼ ୟୁଟ୍ୟୁବର ମାନେ ମୋତେ ମେସେଜ୍ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ତାଙ୍କୁ thank you, thank you, thank you so much ମୋ ଭିଡ଼ିଓ ଦେଖିଥିବାରୁ। ମୋ ଭିଡ଼ିଓ ମାଧ୍ୟମରେ, ମାନେ ମୋ ବ୍ଲଗ୍ ମାଧ୍ୟମରେ କହିଦେଉଛି, ଆଉ ସେ ଯିଏ ସେ ନିଜେ ବୁଝିପାରିବେ ସେ କିଏ। ତ thank you, thank you, thank you so much. ମୋତେ ବହୁତ ଖୁସି ଲାଗୁଛି ସେ ମୋତେ ମେସେଜ୍ କରିଛନ୍ତି। ରିଲୁ, thank you କହିଦେଲୁ, thank you Rilu, thank you କହିଦେଲ, thank you. ତ ଖୁସି ଲାଗୁଛି ବହୁତ। ଆଉ ଯିବା, ଆଜି କ'ଣ ବନେଇବି ତ ନିଶ୍ଚୟ ସେୟାର କରିବି। ଏବେ ମୁଁ ରଖୁଛି, ତାକୁ ଟିକେ ଖୁଆଇ ଦିଏ, ତା ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗେ। ଦେଖୁନ କେମିତି ହେଉଛି ସେ। ଠିକ୍ ଅଛି, ବଢ଼ିଆ ହେଇଛି। ତାଳି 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 ତାଳି, ସମସ୍ତେ ତାଳି ଦିଅ, ତାଳି ଦିଅ, ତାଳି ଦିଅ, ତାଳି, ସମସ୍ତେ ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ରିଲୁକୁ ତାଳି ମାର। ଖେଚଲ ହେଉଛି ମୋ ଝିଅ। ମା ମା, ମୋତେ ମାରୁଛି କେମିତି ଦେଖୁଛ, କେତେ ବଦମାସଟା ମୋତେ ମାରୁଛି, ମୋତେ ପୁରା ଅତ୍ୟାଚାର କରୁଛି ରିଲୁ, ପୁରା ବହୁତ ଜୋର ଅତ୍ୟାଚାର କରୁଛି ମୋତେ। ଦେଖ କେମିତି ଗାଳି ଦେଇ ମାରୁଛି ମୋତେ। ହେଲା, କେତେ ଚଣ୍ଡୀଟା, କେତେ ଗୁଣ୍ଡିଟା ଏଇଟା। ମା ଓ ମା, ଦେଖୁଛ କେମିତି ମାରୁଛି ମୋତେ। ତା କଥା ବୁଝି ସାରେ ଟିକେ, ଗୋଟେ ମିନିଟ୍, ତାକୁ ଖୁଆଇ ସାରେ। ତ ମୁଁ ଏବେ ପଳେଇ ଆସିଲି କିଚେନ୍କୁ। ତ ବନେଇବାର ଅଛି ଛୋଲେ ଭଟୁରେ। ଭଟୁରେ ପାଇଁ ଫାଷ୍ଟ ଭଟୁରେର ଡୋଟା ବନେଇ ନେବି। ତ ଫାଷ୍ଟ ମୁଁ ନେଉଛି ଚିନି ଟିକେ ନେଇ ପକାଇ ନେବି। ଚିନି ମାନେ ଟିକେ ହାଲକା ମିଠା ଲାଗିଲେ ଭଲ ଲାଗିବ, ତ ସେଥିଲାଗି ହାଲକା ଚିନି, ତାପରେ ଟିକେ ଲୁଣ। ତ ଏବେ ମୁଁ ବେକିଂ ପାଉଡ଼ର ହାଫ୍ ଚାମଚ ପକାଇଲି, ଆଉ ବେକିଂ ସୋଡ଼ା ଜଷ୍ଟ ଟିକେ ହାଲକା। ତାପରେ ସେଥିରେ ଦହି ଟିକେ ଦେଲି।
ଦହି ଯେତିକି ଥିଲା ମୋ ପାଖରେ, ଆଉ ବେଶୀ ନଥିଲା। ବେଶୀ ଦହି ଦେଲେ ଟିକେ ଭଲ ହେବ। ତ ଯେତିକି ଥିଲା ସେତିକିରେ ଚଳେଇ ନେଲି। ଦହି କମ୍ ଥିଲା, ଦହି ଦେଇଛି। ତାପରେ ସେଥିରେ ରିଫାଇନ୍ ତେଲ ଟିକେ ନେଲି ଆଉ ତାର ପାଣି ପକାଇଦେଲି। ଦେଖ, ପାଣି ପକାଇଲା ପରେ କେମିତି ଫେଣ ଫେଣ ଉଠୁଛି। ତ ଫେଣ ଫେଣ ଉଠିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ସବୁ ଫେଣ୍ଟି ଦେବି, ମାନେ ଚିନିଟା ପଡ଼ିଛି ନା, ଟିକେ ଗୋଳେଇ ଦେଇକି ତାପରେ ସବୁଗୁଡ଼ାକ ମିକ୍ସ କରିଦେବି। ତ ମିକ୍ସ କରି ତ ଭଲସେ ଏମିତି ଚକଟି ନେବି।
ଯେତେ ଭଲସେ ଏଟାକୁ ଚକଟି ନେବ, ସେତେ ଭଲ ବଢ଼ିଆ ଫୁଲିବ। ଏଟା ପରଫେକ୍ଟ ଭଟୁରାଟା ହେବ। ଆଉ ଚକଟିବା ସାଙ୍ଗରେ ଏଇଟା ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଏମିତି କରିବ। ତ ଯେତେ ପିଟି ପିଟି ଚକଟିବ, ସେତେ ବଢ଼ିଆ ଫୁଲିବ।
ଏଟା ପୁରା ଚକଟା ହେଇଗଲା। ତାକୁ ଏବେ ଘଣ୍ଟାଟା ପାଇଁ ଛାଡ଼ିଦେବି ପୁରା, ତାପରେ ଯାଇକି କରିବି। ତେଲ ଲଗେଇଦେବି ତା ଉପରେ। ଏମିତି କଭର୍ କରିକି ରଖିଦେବି। ତ ଭଟୁରେ ବନେଇବା ପାଇଁ ତାର ଡୋଟା ପ୍ରିପେୟାର କରିନେଲି। ତାପରେ ଏବେ ନେକ୍ସଟ ଯିବା ଛୋଲେ ପାଖକୁ। ତାପରେ ଛୋଲେଟାକୁ ବଏଲ୍ କରିବା, ଛୋଲେଟା ତରକାରୀ କରିବା। ଚାଲ, ଛୋଲେ କେମିତି ବନାଉଛି ଦେଖେଇବି। ଆକୁ ସବୁ ଉଠେଇ ଆଠେଇକି ରଖିଦିଏ। ଆକୁ ସକ୍ସ ପିନ୍ଧେଇ ଦେଇଥିଲି, ଦେଖ ଇଏ ଖୋଲିକିନା କେମିତି କରିଦେଇଛି। ସକ୍ସକୁ ଧରି ଖେଳୁଛି। ରିଲୁ, କାହିଁ ଚଟି ହେଉଛୁ? ଗୋଟେ ଜିନିଷ ଦେଖାଉଛି। ହଁ, ନେ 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 ନେ। ଡରୁଛି, ଡରୁଛି, ଡରୁଛି। ନା, ନେ ନେ, ପକେଇଦେଲି, ଆଉ ବଜେଇବିନି ତ, ଖେଳ। ତ ଏବେ ଛୋଲେ ପ୍ରିପେୟାର କରିବା। ଛୋଲେ ପାଇଁ ଫାଷ୍ଟ ଛୋଲେରେ ଲୁଣ ନେଇଛି। ଲୁଣ ନେଲି, ତାପରେ ତେଜପତ୍ର 2ଟା, ତାପରେ ବଡ଼ ଇଲାଇଚି ଗୋଟେ, ଛୋଟ ଇଲାଇଚି 2ଟା, ଡାଲଚିନି କାଠି ଖଣ୍ଡେ ଦେଇକିନା ତାକୁ ପ୍ରେସରରେ ବସେଇଦେଲି ସିଝିବା ପାଇଁ। ତାକୁ ସିଟି ମାରିବା ପାଇଁ ଛାଡ଼ିଦେବି ଏବେ। ତାପରେ ଏବେ ତା ମସଲା ପ୍ରିପେୟାର କରିଦେବା। ମସଲା ପାଇଁ ନେଇଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଛୋଲେ ମସଲା ପାଉଡ଼ର ଆଉ ଗରମ ମସଲା। ତ ଏଠି ରଖିଛି ପିଆଜକୁ ଗ୍ରେଟ୍ କରି ରଖିଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର କାଟି ରଖିଛି, ଅଦା ରସୁଣ ପେଷ୍ଟ। ତାପରେ ରିଫାଇନ୍ ତେଲ ଗରମ କଲି। ରିଫାଇନ୍ ତେଲ ଗରମ ହେଲା ପରେ ସେଥିରେ ଟିକେ ଜିରା ଫୁଟେଇଲି ଆଉ କିଛି ଡାଲଚିନି ଆଉ ଇଲାଇଚି ଆଉ ତେଜପତ୍ର ଖଣ୍ଡେ ନେଇକିନା ଫୁଟେଇଦେଲି ଦୁଇଟା। ଟିକେ ହାଲକା ଧନିଆ ପତ୍ର ପଳେଇ ଆସିଛି। ତ ଯେଉଁ ପିଆଜଟାକୁ ଗ୍ରେଟ୍ କରି ରଖିଥିଲି, ତାକୁ ଏବେ ପକାଇଦେବି। ତାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜିବି। ଏଠି ପିଆଜଟା ବ୍ରାଉନ୍ କଲର୍ ହେଇଗଲା। ପିଆଜ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ ଦେଇଦେଲି। ତାକୁ ଏବେ ଭଲସେ ଟିକେ ତେଲରେ ମିଶାଇଦେବି। ତାପରେ ଅଦା ରସୁଣ ପିଆଜର ପେଷ୍ଟଟା ଦେଇଦେଲି, ତାକୁ ଟିକେ କଷି ନେବି। ତାପରେ ସେଥିରେ ଟମାଟୋ ଦେଇଦେବି। ଟମାଟୋ 2ଟା ବଡ଼ ବଡ଼ ନେଇଛି। ହାଲକା ଲୁଣ ଦେଲେ ଟମାଟୋଟା ଜଲ୍ଦି ସିଝିବ, ଟମାଟୋ ବି ହେଇଯିବ, ମସଲା ବି ହେଇଯିବ। ତ ଲୁଣ ଦେଇଦେଲି। ତାପରେ ଜଷ୍ଟ ଟିକେ ପାଣି ଦେଇଦେଲି, କାରଣ ମସଲାଟା ଲାଗି ହେଇଯାଉଥିଲା କଷିଲା ବେଳେ। ତ ପାଣି ଟିକେ ଦେଇଦେଲି। ତ ମସଲା ହେଇଗଲା ପରେ ସେଥିରେ ଛୋଲେ ମସଲା ପକାଇଲି। ତାପରେ ମ୍ୟାଙ୍ଗୋ ପାଉଡ଼ର ପକାଇବି। ମ୍ୟାଙ୍ଗୋ ପାଉଡ଼ର ଅଳ୍ପ ନେଇଛି, କାରଣ ଖଟା ଲାଗିବ ନା, ହେଲେ ଅଳ୍ପ ନେଇଛି। ତାପରେ ତାକୁ ସବୁ ଭଲସେ କଷିଦେବି ମସଲାକୁ। ତ ଏଠି ମସଲାଟା କଷି ହେଇଗଲା, ଏବେ ସେ ଚଣାକୁ ଦେଇଦେଲି। ତ ସେଟା ଚଣାଟା ଦେଇକି ଫାଷ୍ଟ କଷି, ତାପରେ ତ ପାଣିଟା ବି ଦେଇଦେଲି। ସେ ପାଣିଟା ଫିଙ୍ଗି ନଥିଲି, ସେ ପାଣିଟା ଦେଲି। ତାପରେ ଏବେ ଚାହା ପାଣିଟା ଦେବି। ଟି ବ୍ୟାଗ୍ ପକାଇଲେ ହେବ, ଟି ବ୍ୟାଗ୍ ତ ନାହିଁ ମୋ ପାଖରେ, ତାହେଲେ ଚାହା ପାଣି ଲାଷ୍ଟକୁ ଦେଇଦେଲି। ଆଉ ଟିକେ ଟିକେ ଏମିତି ଦାବି ଦେବେ ଚଣାଟାକୁ, ଦାବି ଦେଲେ ଘାଣ୍ଟି ହେଲା ଭଳିଆ ହେବ, ତ ଭଲ ଲାଗିବ। ଲାଷ୍ଟକୁ କସୁରୀ ମେଥି, ଧନିଆ ପତ୍ର। ତରକାରୀଟା ଏବେ ରେଡ଼ି ହେଇଗଲା। ଲାଷ୍ଟକୁ ଗୋଟେ ଛୁଙ୍କ ଲାଗିବ। ତ ଛୁଙ୍କ ପାଇଁ ସେଥିରେ ବଟର୍ ନେଇଛି। ବଟର୍ରେ ଟିକେ ଜିରା ଫୁଟେଇଦେଲି। ତାପରେ ଅଦା ରଖିଥିଲି ଲମ୍ବା ଲମ୍ବା କାଟି, ତାକୁ ଦେଇଦେଲି। ତାପରେ କଞ୍ଚା ଲଙ୍କା 4ଟା ଚିରା ଲଗେଇ ରଖିଥିଲି, ତାକୁ ପକାଇଦେଲି। ତ ସେଥିରେ ଆଉ ଟିକେ ହାଲକା ଧନିଆ ପତ୍ର ଦେବି। ଧନିଆ ପତ୍ର ଦେଇକି ତାକୁ ଭଲସେ ଟିକେ ଭାଜି ନେଇକି ତାପରେ ତାକୁ ତଡ଼କା ଗୋଟେ ଲଗେଇଦେବା। ଏବେ ଗଲା ଛୁଙ୍କ ଦେଇଦେଲି। ଏବେ ତ ସାଙ୍ଗେ ସାଙ୍ଗେ ଢାପିଦେବି, ତାର ସ୍ମେଲ୍ ପଳେଇଯିବ ନହେଲେ। ଏଇଠି ଦେଖ ତ ଡୋଟା ଫୁଲି ଯାଇଛି ପୁରା। ତାକୁ ଟିକେ ଭଲସେ ଆଉ ଥରେ ଚକଟି ନେବି। ଚକଟି ନେଇକି ତାପରେ ତାର ଭଟୁରା ବନେଇବି। ତ ତାର ଗୁଳା ବନେଇବାର ବି ଗୋଟେ ସେପ୍ ଅଛି, ତ ସେଇଟା ମୁଁ ସ୍କିପ୍ ହେଇଯାଇଛି, ମାନେ ରେକର୍ଡ଼ କରିନି। ତ ଗୁଳା ବନାଟା ବି ସେମିତି ପ୍ରୋସେସ୍ରେ କଲେ ଭଟୁରାଟା ବଢ଼ିଆ ଫୁଲିବ। ତ ଏଇଟା ହେଲା ଆମର ଭଟୁରା, ପୁରା ବଢ଼ିଆ ଫୁଲୁଛି ଦେଖନ୍ତୁ। ତ ଏଇଟା ଯେତେ ବେଲି, ମାନେ ପତଲା ପତଲା ବେଲିଲା ବେଳକୁ, ମାନେ ବେଶୀ ପତଲା ବେଲିଲେ ନା ହେବନି ଭଲସେ। ତ ଠିକ୍ ସେପ୍ର ବେଲିଲେ ଠିକ୍ ଫୁଲିବ, ବେଶୀ ପତଲା ବେଲିଲେ ପାମ୍ପଡ଼ ହେଇଯିବ।
ତ ଭଟୁରାଟା ଆମର ଭଲ ଫୁଲିଛି। ତ ପୁରା ମାର୍କେଟ ଭଳିଆ ପୁରା ଫୁଲା ଫୁଲା ଭଟୁରା, ପୁରା ପରଫେକ୍ଟ ହେଇଛି। ତ ଦେଖନ୍ତୁ କେମିତି ସାଇଜ୍ ହେଇଛି। ବାସ୍ ସାଇଜ୍ରେ ଟିକେ ଛୋଟ ହେଇଗଲା, ତ ଚଳିବ, ଘରେ ତ ଆମେ ଖାଉଛେ ନା, ଚଳିବ। ତ ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି। ଆଉ ଯଦି ମୋର ଏଇ ଛୋଲେ ଭଟୁରା ରେସିପି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏଠି ମୋର ଛୋଲେ ରେଡ଼ି। ତ ଫାଷ୍ଟ ତା ବାପାଙ୍କୁ ଦେଇଦେବି, ସେ ଖାଇକିନା ପଳେଇବେ। ଆଉ ଗୋଟେ ଖାଇଦେ, ଗୋଟେ କରିଦେଉଛି, ଖାଇଦେବ ପୁରା ଗୋଲ ଗୋଲଟେ।
ନା, ବେଶୀ ମୋଟା ହେଇଗଲା।
ମୋଟା ହେଇଗଲା ନା? ମଇଦା ଗୁଡ଼ା ବେଲି ହଉନି।
ନାଇଁ, ଠିକ ଥିଲା, ଆଉ ଟିକେ ଚଉଡ଼ା କରିବୁ ନା ହବନି?
ହଉନି, ପୁରା ଜାକି ହେଇଯାଉଛି ଏତେ ବେଲିଲା ବେଳକୁ। ଉଠା, ପ୍ଲେଟ୍ ଉଠା।
ଏ ପ୍ଲେଟ୍ ଏବେ କୋଉଠି ରଖିବି?
ତୁ ତ ବଡ଼ ଟେବୁଲଟା ସିନା ଖାଇଥାନ୍ତୁ, ଖାଇଦେ। ସେ ପ୍ଲେଟଟା ହାତରେ ନ ଧରିଦେ, ହାତରେ ଧରିଦେ। ହଁ, ତୋତେ ଛୋଟ ସେଇ ଟିପୋଇରେ ଖାଇଥାନ୍ତୁ ସିନା। ଏଠି ଖାଉଛନ୍ତି ଆମର ମ୍ୟାଡ଼ାମ। ହେଇ, ହାଇ କର, କେମିତି ଲାଗୁଛି? ଆଉ ଆର ନା ଛୋଲେ ଭଟୁରେ ବହୁତ ପସନ୍ଦ ମୁଲୁର। ତ ତା ବାପାଙ୍କର ଡ୍ୟୁଟି ଥିଲା, ସେ ଜଲ୍ଦି ଜଲ୍ଦି ଖାଇଦେଇକିନା ପଳେଇଗଲେ। ତ ଲାଷ୍ଟକୁ ମାନେ ମୁଲୁ ଖାଉଛି, ଲାଷ୍ଟରେ ମୁଁ ହିଁ ଖାଇବି, କାରଣ ରିଲୁ ଖାଇସାରିଲେ ଯାଇକିନା ମୁଁ ଖାଇବି। ମୋର ମୋତେ ଖୁଆଇଦେବନି ଶାନ୍ତିରେ।
ଖୁଏଇଦବନି। ମୁଁ ତାକୁ
ଟିଭିରେ ଭଲ୍ୟୁମ୍ ଟିକେ କମେଇଲୁ।
ମୁଁ ତାକୁ ଧରିବି, ମାମା ଖାଇବେ।
ତ ସେ ଡ୍ୟୁଟି ପଳେଇଗଲେଣି, 10ରୁ 10ଟାରେ ତାଙ୍କର ଡ୍ୟୁଟି ଥିଲା, 10ଟାରେ ପଳେଇଗଲେ। ତ ଜଲ୍ଦି ଜଲ୍ଦି କହିଲେ, ଡେରି କଲେ ମୁଁ ଖାଇବିନି, ପଳେଇଯିବି। ତ ଜଲ୍ଦି ଜଲ୍ଦି ତାଙ୍କୁ ଫାଷ୍ଟ କରିକି ଦେଇଦେଲି। ଖାଲି ମୋ ପାଇଁ ଛାଣିନି, ମାନେ ମୁଁ ଖାଇଲା ବେଳେ ଗରମ ଗରମ ଛାଣିବି ଆଉ ଖାଇବି। ମ୍ୟାଡ଼ାମ୍ ତାଙ୍କର ଏଠି ବସିକି ଖାଉଛନ୍ତି ଆଉ ଖାଲି ହାଇ କରୁଛି। ଆଉ ଛୋଲେ ଭଟୁରେ ତାଙ୍କର ବହୁତ ପସନ୍ଦ। ଆଉ ସାନ ମ୍ୟାଡ଼ାମ୍ ଏଇଠି ବସିଛନ୍ତି, ସିଏ ବି ଖାଉଛନ୍ତି ବସି ଟିଭି ଦେଖି ଦେଖି। ଟିଭି କନେଇ ଝୋକା ଭଳିଆ। ରିଲୁ, ଏ ରିଲୁ, ଏ ଚଣ୍ଡୀ, ରିଲୁ ଚଣ୍ଡୀ, ଅନା ଟିକେ। ହଁ, ଏପଟେ ଅନା, ଅନଉନୁ ଟିକେ। ହଁ।
ମୋର ମେନ୍ ଚାଲିଥାଏ ସବୁବେଳେ। କୋଉଟା ସବୁ ମେନ୍?
ନାନ୍ ଆଉ ଓ ସିନଚାନ୍ ଆଉ ତାରକ ମେହତା।
ଟିଭିରେ। ଏଟା ସବୁବେଳେ ରିଲୁ ଅନେଇଥିବ, ଆଗରୁ ଅନେଇନି ଏବେ।
କହୁଛି ମୋର ଟିଭିର ମେନ୍ ଚ୍ୟାନେଲ୍ ହେଉଛି ତାରକ ମେହତା। ତାର ତାରକ ମେହତା ବହୁତ ପସନ୍ଦ, ତ ସେ କହୁଛି ତାରକ ମେହତା ମୋର ବହୁତ ଫେଭରେଟ୍। ତ ଇଏ ତ ଖାଉଛନ୍ତି, ଯାଉଛି ରିଲୁକୁ ଖୁଆଇଦେବି, ତାପରେ ମୁଁ ମୋ ଲାଗି କରିକି ଖାଇବି। ଆଉ କ'ଣ କହିବି? ସକାଳୁ ଭାବୁଥିଲି ବ୍ଲଗ୍ କରିବି ବୋଲି ଯେ ଆମ ଘର ସାଇଡ଼୍ରେ ରାସ୍ତା କାମ ଚାଲିଛି, ତ ଘର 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 ହେଉଥିଲା, କରିପାରିଲିନି। ତ ରାତିରେ ଭାବିଲି କରିନେବା, ରାତିରେଟା କାହିଁ ବେକାର, ଗୋଟେ ଦିନରେ ମୋ ବ୍ଲଗ୍ ବନ୍ଦ ହେବ, ମାନେ ଭିଡ଼ିଓ ଯିବନି। ତ ଆଜି ସନ୍ଧ୍ୟାରୁ ଷ୍ଟାର୍ଟ କଲି। ଆଜି ପୁଷ୍ପୁନିଆ, ପୁଷ୍ପୁନିଆରେ ମୋର ସ୍ପେଶାଲ୍ ବନିଥିଲା ଡିନରରେ ଛୋଲେ ଆଉ ଭଟୁରେ। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇଦେବେ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ହଁ।
ଜଲ୍ଦି ହେଇଗଲା।
ହଁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ପଛରେ ମିଶୁଛି ରାତିରେ, ପଛରେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିବି। ବାସ୍ ଟିକେ ରିଲୁକୁ ଖୁଆଇସାରେ, ଏବେ ମୁଁ ରହୁଛି।
ପାଣି।
ଏ ଦୁଇ ଜଣ କ'ଣ କରୁଛନ୍ତି? ରାତି ଆସି 11:30 ହେଲାଣି, ଏ ଦୁଇ ଭଉଣୀ ଶୋଇନାହାନ୍ତି। ମୁଲୁ, ଏଇ ତୁ ତାକୁ କ'ଣ ମାରୁଛୁ? ହାଇ କରିଦେ। ଫ୍ଲାଇଂ କିସ୍ ଗୋଟେ କରିଦେ, ଗୁଡ୍ ନାଇଟ୍ କହିଦେ ଟିକେ। ମତେ ପେଟ ଉପରେ କାହିଁ କହୁଛୁ? ପଳେଇ ପଳେଇ ମୁଣ୍ଡ ବାଜ ଧନ। ତ ମୁଁ ଆଉ ବେଶୀ କଥାବାର୍ତ୍ତା ହେଇପାରୁନି, କାରଣ ଏ ବହୁତ ଖେଚଡ଼ ମୋ ମା ପାଖୁଆ। ତ ଖିଆପିଆ ସବୁ ସରିଗଲା ମୋର, ଖାଇ ପିଇକି ସବୁ କାମ ଦାମ ସାରିକି ଏବେ ଆସିଲି। ତ ଶୋଇବା ଟାଇମ୍ ହେଇଗଲାଣି, ରାତି 11:30 ହେଇଗଲାଣି, ଯାଉଛୁ ଆମେ ଶୋଇବୁ। ତ ସାନଟାକୁ ଆଗେ ଧରେ, ନହେଲେ ସେ ଶୋଇବନି, ଏମିତି ଖେଚଡ଼ ହେଉଥିବ। ତ କେମିତି ଲାଗିଲା ମୋର ଛୋଲେ ଭଟୁରେ ବାସ୍ କହିବେ। ଆଜି ପୁଷୁ ପୂର୍ଣ୍ଣିମାରେ ମୋତେ ଗୋଟେ ବହୁତ ବଡ଼ ମାନେ ଖୁସି ବି ଲାଗିଲା, ଜଣେ ବଡ଼ ୟୁଟ୍ୟୁବର ମୋତେ କମେଣ୍ଟ କରିଥିଲେ, ତ ବହୁତ ଖୁସି ଲାଗିଲା। ତାଙ୍କୁ ପୁଣି ଥରେ କହୁଛି thank you comment କରିଥିବାରୁ। ତ ବାସ୍ ଭିଡ଼ିଓ ଟିକେ ବେଶୀ ଲଙ୍ଗ୍ କରୁନି, ଆଉ ଟାଇମ୍ ବି ହେଇଗଲାଣି, 11:30 ହେଇଗଲାଣି। ଏବେ ମୁଁ ରଖିଦେଉଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ।
ଏମାନଙ୍କ ଉତ୍ପାତ ଦେଖିକି ମୁଁ କଥା ବି କିଛି ହେଇପାରୁନି, ଏମିତି ଖେଚଡ଼ ହେଉଛନ୍ତି। ହେଲା, ଦେଖ ପୁଣି ସେ କେମିତି ହେଉଛି। ସାନଟାକୁ ଦେଖ, ସାନଟାକୁ ଦେଖ। ଏ ସାନଟା ବେଶୀ ଖେଚଡ଼। ତା ରାତି ହେଲେ ତାର ବେଶୀ ନାଟକ ବାହାରିବ। ଦେଖ ସେ କେମିତି ହେଉଛି। କିଏ ରାତି ହେଲେ ଚୁପଚାପ ହେବେ, ସବୁ ଛୁଆ ଶୋଇପଡ଼ନ୍ତି, ଆର ରାତି ହେଲେ ତାର ବେଶୀ ନାଟକ। ହଉ, ମୁଁ ବେଶୀ ବକ୍ ବକ୍ କରୁନି। ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, good night. ଏବେ ଆମେ ଶୋଇବା ଟାଇମ୍ ହେଇଗଲାଣି। Good night, bye.